କିଏ ଜାଣିଥିଲା ଏମିତି ହେବ? ଉଡ଼ାଣ ଭରିବାର 2 ମିନିଟ୍ରେ ସବୁକିଛି ଶେଷ ହୋଇଗଲା, ଚାଲିଗଲା ନିରୀହ ଜୀବନ। ଗୁଜରାଟର ଅହମ୍ମଦାବାଦରେ ହୋଇଥିବା ବଡ଼ ଧରଣର ବିମାନ ଦୁର୍ଘଟଣାର ଗୋଟିଏ ପରେ ଗୋଟିଏ ଛାତିଥରା ଦୃଶ୍ୟ ସାମ୍ନାକୁ ଆସୁଛି। ଫଟୋ ଏବଂ ଭିଡିଓରୁ ଦୁର୍ଘଟଣାର ଭୟାବହତା ଅନୁମାନ କରାଯାଇପାରିବ। ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସିଛି। ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ କିନ୍ତୁ ବର୍ତ୍ତି ଯାଇଛନ୍ତି। କିନ୍ତୁ ଏନେଇ କୌଣସି ଆନୁଷ୍ଠାନିକ ସ୍ପଷ୍ଟ ସୂଚନା ଦିଆଯାଇନାହିଁ। ତେବେ ବିମାନରେ ଯାତ୍ରା କରୁଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ସମ୍ବନ୍ଧରେ ଯାହା ସୂଚନା ରହିଛି କି ସେ ମୃତ ଅଛନ୍ତି। ମିଳିଥିବା ପ୍ରାଥମିକ ସୂଚନା ମୁତାବକ, ଏୟାର ଇଣ୍ଡିଆ ବିମାନରେ ମୋଟ 242 ଯାତ୍ରୀଙ୍କ ମଧ୍ୟରୁ 169 ଭାରତୀୟ, 53 ଜଣ ବ୍ରିଟିଶ, 1 କାନାଡା ଏବଂ 7 ପର୍ତ୍ତୁଗାଲ ନାଗରିକ ଥିଲେ। ସେଥିମଧ୍ୟରୁ 11 ଜଣ ଛୋଟ ପିଲା ଏବଂ 2 ଜଣ ନବଜାତ ଶିଶୁ ମଧ୍ୟ ଯାତ୍ରା କରୁଥିଲେ। ସେମାନଙ୍କ ମଧ୍ୟରେ 2 ଜଣ ପାଇଲଟ ଏବଂ 10 ଜଣ କ୍ରୁ ମେମ୍ବର ମଧ୍ୟ ଥିଲେ। କ୍ୟାପ୍ଟେନ୍ ସୁମିତ ସାବରବାଲ ବିମାନକୁ ଚଳାଉଥିବା ବେଳେ ତାଙ୍କ ସହିତ ଥିଲେ ଫାଷ୍ଟ ଅଫିସର କ୍ଲାଇଭ୍ କୁନ୍ଦର। କ୍ୟାପ୍ଟେନ୍ ସୁମିତଙ୍କର 8200 ଘଣ୍ଟା ବିମାନ ଉଡ଼ାଇବାର ଅଭିଜ୍ଞତା ରହିଛି। ସେହିପରି କ୍ଲାଇଭଙ୍କର 1100 ଘଣ୍ଟା ବିମାନ ଉଡ଼ାଇବାର ଅଭିଜ୍ଞତା ରହିଛି। ତଥାପି ଏତେ ସବୁ ପରେ ଘଟିଗଲା ବଡ଼ ଧରଣର ବିମାନ ଦୁର୍ଘଟଣା। ସୂଚନା ଥାଉକି, ସର୍ଦ୍ଦାର ବଲ୍ଲଭ ଭାଇ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଏୟାର ଇଣ୍ଡିଆର ବିମାନ ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା। 23 ନମ୍ବର ରନୱେରୁ ଟେକ୍ ଅଫ୍ କରିବାର ମାତ୍ର କିଛି ସେକେଣ୍ଡରେ ପାଇଲଟ ମେଡେ ସିଗ୍ନାଲ ଦେଇଥିଲେ। ମେଡେ କଲ୍ର ଅର୍ଥ ହେଉଛି ପାଇଲଟ କିଛି ସଙ୍କଟରେ ଅଛନ୍ତି। କିନ୍ତୁ ଏହାପରେ ଆଉ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଅର୍ଥାତ୍ ବିମାନ ବନ୍ଦରରୁ ମାତ୍ର 15 କିଲୋମିଟର ଦୂରରେ ଥିବା ମେଘାଣୀ ନଗର ନିକଟରେ ବିମାନଟି ନିମ୍ନଗାମୀ ହୋଇ ଏକ ବିଲ୍ଡିଂରେ ବାଡ଼େଇ ହୋଇଥିଲା। ଏହାପରେ ବିମାନରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଥିଲା। ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବିମାନଟି। ଫଳରେ ସମ୍ପୂର୍ଣ୍ଣ ଅଞ୍ଚଳ କଳା ଧୂଆଁରେ ଆଚ୍ଛାଦିତ ହୋଇଯାଇଥିଲା। ବିମାନରେ 242 ଜଣ ଯାତ୍ରୀ ଥିଲେ ବୋଲି କୁହାଯାଇଛି। ତେବେ ଯୁଦ୍ଧକାଳୀନ ସ୍ଥିତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଅଗ୍ନିଶମ ଓ 90 ଜଣିଆ ଏନ୍ଡିଆର୍ଏଫ୍ର ଛଅଟି ଦଳ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି।